ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଗୋଟିଏ ବିଦ୍ୟାଳୟରେ ପରୀକ୍ଷା ଦେଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଜୟପୁରରେ ମା ଓ ପୁଅ ମ୍ୟାଟ୍ରିକ ପରୀକ୍ଷା ଦେବା ପରି ଖବର ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ମା ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ବେଳେ ପୁଅ ଆଲୋକନାଥ ପାତ୍ର ପୂଜାରୀପୁଟ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ଜ୍ୟୋତ୍ସ୍ନାଙ୍କ ଘର ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ପଞ୍ଚାୟତର ପୂଜାରୀପୁଟ ଗ୍ରାମରେ। ଏନେଇ ଜ୍ୟୋତ୍ସ୍ନା କୁହନ୍ତି, ଆଜିର ପରୀକ୍ଷା ତାଙ୍କର ଭଲ ହୋଇଛି। ରାତିରେ ଘର କାମ ସରିଲା ପରେ ସେ ପାଠ ପଢୁଥିଲେ। ଏଥିପାଇଁ ସ୍ୱାମୀ ତ୍ରିନାଥ ପ୍ରସାଦ ପାତ୍ରଙ୍କ ସହ ପରିବାର ଲୋକେ ସମସ୍ତେ ସହଯୋଗ କରୁଥିଲେ। ପାଠପଢ଼ାରେ ବୟସ କେବେ ବାଧକ ହୁଏ ନାହିଁ। ଯେଉଁମାନେ ବିଭିନ୍ନ କାରଣରୁ ମ୍ୟାଟ୍ରିକ ପାସ୍ କରିପାରି ନାହାନ୍ତି, ସେମାନେ ପରୀକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।